ଦଶମ ପିଲା ଆଣିଛନ୍ତି, ଇଏ ମୁଖ୍ୟ ହେଉଛନ୍ତି।
ବିଜ୍ଞାନ ମେଳା ବା ବିଜ୍ଞାନ ପ୍ରଦର୍ଶନୀ 2025 ଅବସରରେ ସମସ୍ତ କୁନି କୁନି ବୈଜ୍ଞାନିକ, ବାଲ ବୈଜ୍ଞାନିକ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଯେଉଁମାନେ ଅଂଶଗ୍ରହଣ କରୁଛନ୍ତି, ସେମାନେ ଆଗକୁ ଆହୁରି ସୁନ୍ଦର ସୁନ୍ଦର ସବୁ ପ୍ରୋଜେକ୍ଟ କରିବେ। ଏହି ଅବସରରେ ଏହି ଉଦ୍ଘାଟନୀ ଉତ୍ସବରେ ବିଚାରକ ଭାବରେ ଆମର ନିକଟସ୍ଥ ଉଚ୍ଚ ବିଦ୍ୟାଳୟର ଉମାକାନ୍ତ ସାର୍ ଏବଂ ବାଟଖାଲି ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ପବିତ୍ର ସାର୍, ସେ ସମସ୍ତ ପ୍ରୋଜେକ୍ଟକୁ ବିଭିନ୍ନ ଦିଗରୁ ଦେଖିବେ ଏବଂ ଆମର ଆସନ୍ତା 24 ତାରିଖ ଦିନ ବ୍ଲକ ସ୍ତରୀୟ ବିଜ୍ଞାନ ବା ବାଲ ବୈଜ୍ଞାନିକ ପ୍ରଦର୍ଶନୀ ହେବ। ସେଥିପାଇଁ ଆମର ପାଞ୍ଚଟି ପ୍ରୋଜେକ୍ଟ
ସେଠି ଲଗାଉନାହାନ୍ତି ସେଇଠି।
ପାଞ୍ଚଟି ପ୍ରୋଜେକ୍ଟ ଚୟନ କରାଯିବ, ଯେଉଁମାନେ ଭାଗ ନେବେ।
ସେଇଠି
ତ ଏଇ ଉଦ୍ଘାଟନୀ ଉତ୍ସବରେ
ସେଟା ବ୍ୟାଟେରୀ ଆଣିବାକୁ ପଡ଼ିବ। ବ୍ୟାଟେରୀ ଆଣିବାକୁ ପଡ଼ିବ।
ଉଭୟ ବିଜ୍ଞାନ ଶିକ୍ଷକଙ୍କୁ ସ୍ୱାଗତ ଜଣାଉଛି ଏବଂ ଆଶା କରୁଛି ସେ
ଏବେ କିଛି ଦରକାର ନାହିଁ ପରା।
ନିଶ୍ଚିତ ଭାବରେ ନିଜର କାର୍ଯ୍ୟ ଠିକ୍ ରୂପେ ସମ୍ପାଦନ କରିବେ ଏବଂ ପିଲାମାନଙ୍କୁ ପରବର୍ତ୍ତୀ ସମୟରେ ଯେତେବେଳେ ଆମର ଉଦ୍ଯାପନୀ ହେବ, 2ଟା ବେଳେ ଉଦ୍ଯାପନୀ ବୈଠକ ହେବ।
ଦରକାର ନାହିଁ। ଅନୁଭୂତି ଆମର ବିଜ୍ଞାନ ଶିକ୍ଷକ ଦୀପକ ସାର୍ କିଛି ସେ ସମ୍ପର୍କରେ ବାର୍ତ୍ତା ଦେବେ ଆମର ଦର୍ଶକମାନଙ୍କୁ ଏବଂ ଆମର ଛାତ୍ରଛାତ୍ରୀମାନଙ୍କୁ।
ପିଲାମାନଙ୍କୁ ଆଜି ମନ୍ଦାର ମା ଭରାଣ୍ଡି ନୋଡ଼ାଲ ହାଇସ୍କୁଲ ମନ୍ଦାର ଗ୍ରାମରେ ଆଜି ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳାର ଆୟୋଜନ କରାଯାଇଥିଲା। ଏଥିପାଇଁ ସମସ୍ତଙ୍କ ଯେତେବେଳେ ପିଲାମାନଙ୍କୁ ଏ ବିଷୟରେ ଅବଗତ କରାଯାଇଥିଲା, ପିଲାମାନେ ଉତ୍କଣ୍ଠାର ସହିତ ତାକୁ ଅପେକ୍ଷା କରାଯାଇଥିଲା ଆଜିର ଦିନକୁ। ତ ସମସ୍ତେ ପ୍ରାୟତଃ ପିଲାମାନେ ଆଗ୍ରହ ସହିତ ବର୍ତ୍ତମାନର ସିଚୁଏସନ୍, କରେଣ୍ଟ ସିଚୁଏସନ୍କୁ ନେଇ କେଉଁ କେଉଁ ସବୁ ସମସ୍ୟା ରହିଛି, ସେଇ ସମସ୍ୟାକୁ କେମିତି ଉପଚାର କରାଯାଇପାରିବ, ସେମାନେ ସବୁ ଏଇ ସବୁ ଇନୋଭେଟିଭ୍ ଆଇଡ଼ିଆ ନେଇକି ପିଲାମାନେ ସବୁ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଆଣିଛନ୍ତି। ପ୍ରାୟତଃ ଆରମ୍ଭ ଯଦି କରିବା, 2 କ୍ଲାସ୍ରୁ ଆରମ୍ଭ କରି ଦଶମ ଶ୍ରେଣୀ ପିଲା ପର୍ଯ୍ୟନ୍ତ ସମସ୍ତେ ପ୍ରୋଜେକ୍ଟ ଧରିକି ଆସୁଛନ୍ତି। ଯଦି କହିବା ବେଶୀ ଯଦି ଆଗ୍ରହ ଦେଖିବା, ଛୋଟ ପିଲାମାନଙ୍କର ମନରେ ବହୁତ ଆଗ୍ରହ ରହିଛି। ସେମାନେ ନିଜେ ନିଜେ ବହୁତ ପ୍ରୟାସ କରିକି ନୂଆ ନୂଆ ଧରଣର ସବୁ ପ୍ରୋଜେକ୍ଟ ଆଣିଛନ୍ତି। ଯେମିତି ଦେଖିକି ଆମକୁ ବହୁତ ଖୁସି ଲାଗୁଛି। ଯେମିତିକି ଗୋଟେ ପ୍ରୋଜେକ୍ଟ ଆଣିଛନ୍ତି କାର୍ବନ ଅବଜର୍ଭର, ସେମାନେ ଆଣିଛନ୍ତି ହେଉଛି ସ୍ମାର୍ଟ ଫାର୍ମିଂ। ଯଦି ଦେଖିବା, ଛୋଟ ପିଲାମାନେ ଆଣିଛନ୍ତି ସ୍ମାର୍ଟ ସ୍ୱାସ୍ଥ୍ୟ ସ୍ୱଚ୍ଛତା ପ୍ରକଳ୍ପ। ଅନେକ ଆମର ଦେଖିପାରୁଥିବେ ଆପଣମାନେ। ତ ଅନେକ ଗୁଡ଼ିଏ ପ୍ରକଳ୍ପ ପିଲାମାନେ ନେଇକି ଆସୁଛନ୍ତି, ଯେଉଁଟାକି ଆଜି ଗୋଟେ ଆମ ସ୍କୁଲ ପାଇଁ ଗୋଟେ ଆନନ୍ଦର ଉତ୍ସବର।
ବିଜ୍ଞାନ ମେଳା ଚାଲିଛି, ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ, ସେ ସମ୍ବନ୍ଧରେ କିଛି ମତାମତ ଦେବେ।
ଜୟ ଜଗନ୍ନାଥ। ଆଜିର ଆମର ସ୍କୁଲ ସ୍ତରୀୟ ବିଜ୍ଞାନ ମେଳାକୁ ସମସ୍ତଙ୍କୁ ସ୍ୱାଗତ। ଆମର ମା ଭରାଣୀ ନୋଡ଼ାଲ ଉଚ୍ଚ ବିଦ୍ୟାଳୟରେ ଆମର ସ୍କୁଲ ସ୍ତରୀୟ ଏକ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ଏହି ବିଜ୍ଞାନ ମେଳାରେ ପାଖାପାଖି 40ଟି ପ୍ରୋଜେକ୍ଟ ପିଲାମାନେ ପ୍ରସ୍ତୁତ କରିଛନ୍ତି। ଆଉ ଆମର ପିଲାମାନେ ତୃତୀୟ ଶ୍ରେଣୀରୁ ଦଶମ ଶ୍ରେଣୀ ଭିତରେ ସବୁ ପ୍ରୋଜେକ୍ଟ ପ୍ରସ୍ତୁତ କରିଛନ୍ତି। ଆଉ ପିଲାମାନଙ୍କର ଯେଉଁ ପ୍ରୋଜେକ୍ଟ ହେଇଛି, ଅତି ସୁନ୍ଦର ହେଇଛି, ମନୋରମ ହେଇଛି। ଆଉ ବହୁତ ଗୁଡ଼ିଏ ନୂଆ ନୂଆ ଆଇଡ଼ିଆ ନେଇ ସେମାନେ ପ୍ରୋଜେକ୍ଟ ତିଆରି କରିଛନ୍ତି। ଆଉ ଏ ପ୍ରୋଜେକ୍ଟ କରିବା ପାଇଁ ଆମର କୁନି କୁନି ବୈଜ୍ଞାନିକମାନେ ବହୁତ ଚେଷ୍ଟା କରିଛନ୍ତି। 4-5 ଦିନ ହେବ ସେମାନେ କ'ଣ ଖାଇବା ପିଇବା ଭୁଲି ଯାଇଛନ୍ତି ଆମ ପ୍ରୋଜେକ୍ଟ ବନାଇବା ପାଇଁ ସବୁ। ଆଉ ସେମାନେ ଯାହା ସବୁ ଜିନିଷ ବନେଇବା ପାଇଁ ସେମାନେ ତାଙ୍କ ଭିତରେ ନିଜ ନିଜର ଆଇଡ଼ିଆ ସବୁ ଖର୍ଚ୍ଚ କରି ସବୁ କାମ ନିଜେ କରୁଛନ୍ତି। ସେଥିପାଇଁ ସେମାନେ ଛୋଟ ପିଲାମାନଙ୍କୁ ଆମ ସ୍କୁଲ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଏପରି ଭାବରେ ପିଲାମାନଙ୍କର ପ୍ରତିଭା ପାଇଁ ସେମାନେ ଆଗ୍ରହ ହୁଅନ୍ତୁ, ନିଜ ନିଜ ଭିତରେ ଯାହା ଇନୋଭେଟିଭ୍ ଆଇଡ଼ିଆ ଅଛି ତାକୁ ଏକ୍ସପ୍ଲୋର କରିକି ଆହୁରି ଆଗକୁ ଉନ୍ନତି କରନ୍ତୁ, ଏହା କାମନା ରହିବ। ପ୍ଲସ୍ ପିଲାମାନେ ଆମର ଜିଲ୍ଲା ସ୍ତରକୁ, ବ୍ଲକ ସ୍ତରକୁ, ଜିଲ୍ଲା ସ୍ତରକୁ, ରାଜ୍ୟ ସ୍ତରକୁ ମଧ୍ୟ ଏମିତି ପ୍ରକଳ୍ପ କରି ନିଅନ୍ତୁ, ସେତିକି ମୋର ଆଶା ରହିବ। ଜୟ ଜଗନ୍ନାଥ।
ଯେଉଁ ଆମ ଚତୁଃପାର୍ଶ୍ୱରେ ଅନେକ ପ୍ରକାର ବାୟୁମଣ୍ଡଳ, ବାରିମଣ୍ଡଳ, ଅଶ୍ମମଣ୍ଡଳ ନେଇ ଜୈବମଣ୍ଡଳ ଗଠିତ। ଏହି ଜୈବମଣ୍ଡଳ ଦ୍ୱାରା ଯେଉଁ ପୃଥିବୀ ଘେରି ଅଛି, ଯଦି ଆମେ ପୃଥିବୀକୁ ଧ୍ୱଂସ କରିବା, ତାହେଲେ ଲୋକମାନଙ୍କୁ କଣ ପ୍ରଭାବ ପକାଇବ? ପୃଥିବୀକୁ ଧ୍ୱଂସ କରିବାର ମୂଳ ଲକ୍ଷ୍ୟ, ମୂଳ କାରଣ ହେଉଛି ଜନସଂଖ୍ୟା ବୃଦ୍ଧି। ଏହି ଜନସଂଖ୍ୟା କାରଣଟି ଅନେକ ସମସ୍ତ କାରଣ ଦ୍ୱାରା ପରିପୂରକ, ଯେମିତି ଜନସଂଖ୍ୟା ବୃଦ୍ଧି ପାଇଲେ କଳକାରଖାନା ଶିଳ୍ପ ମଧ୍ୟ ହେବ ଏବଂ ବାୟୁର ଅପଚୟ ଏବଂ ବାୟୁ ପ୍ରଦୂଷଣ, ଧ୍ୱନି ପ୍ରଦୂଷଣ ଆଦି।
ଜୋର।
ସାର୍, ଅଟୋମେଟିକ୍ ଫୋନ୍ ଲାଇଟ୍ ଆଣି ଯେତେବେଳେ ଆଗକୁ ଯିବ, ସେତେବେଳେ ଲାଇଟ୍ ଅଟୋମେଟିକ୍ ଜଳିବ। ଆଉ ଯେତେବେଳେ ଏହା ଲାଇଟ୍ଟା ପଳେଇବ, ସେତେବେଳେ ଲାଇଟ୍ଟା ପାସ୍ ହେବେନି। ହେଲେ ବିଦ୍ୟୁତ ସଂରକ୍ଷଣ କରିବା ପାଇଁ ସାର୍, ଏନର୍ଜି ସେଭ୍ ଗୋଟେ କରିବା ପାଇଁ ଭାରତ ସାର୍, ଏନର୍ଜି ସେଭ୍ କରି ଦେଶକୁ ଆଗକୁ ବଢ଼ାଇବା ପାଇଁ ଆଉ ଭାରତ ବିକାଶ ମୁଖ୍ୟ ଦେଶ, ବିକାଶ ଦେଶ କରିବା ପାଇଁ ଏଇଟା ଗୋଟେ ପ୍ରୋଜେକ୍ଟ।
ରେଡ଼ି।
ଏଇଟା ହେଉଛି 3D hologram, ଯାହାଦ୍ୱାରା ଆମେ ପିଲାମାନଙ୍କୁ ସହଜରେ ପାଠ ପଢ଼ାଇ ପାରିବା। ପାଠ ପଢ଼ାଇ ପାରିବା ସହିତ ମନୋରଞ୍ଜନ କରିପାରିବା। ଆଜିକାଲିର ପିଲାମାନଙ୍କ ପାଇଁ ଏହା ଏକ ଉପଯୁକ୍ତ ପାଠ ପଢ଼ାଇବା ଶୈଳୀ। ଏହାଦ୍ୱାରା ଆମେ ପିଲାମାନଙ୍କୁ ଅଧିକ ଶିଖାଇ ପାରିବା, ଅଧିକ ଜଣାଇ ପାରିବା। ଏହା ଏକ ପିଲାମାନଙ୍କୁ ପାଠ ପଢ଼ାଇବା 3D hologram ଏକ ସଂସ୍ଥା, ଯାହାଦ୍ୱାରା ଆମେ ପିଲାମାନଙ୍କୁ ଭଲ ପାଠ ପଢ଼ାଇବା ସହିତ ମନୋରଞ୍ଜନ ପାଇଁ ମଧ୍ୟ ଏହାକୁ ବ୍ୟବହାର କରାଯାଏ।
ପ୍ରୋଜେକ୍ଟର ନାଁ ହେଉଛି ଅଟୋମେଟିକ୍ ରେନ୍ କ୍ଲଥ୍ ସେଭର। ଏହାର ଉପକାରିତା ହେଉଛି, ଯେତେବେଳେ ଆମେ କୌଣସି ଜାଗାକୁ ପଳାଇଯିବା, ସେତେବେଳେ ଆମେ ଶୁଖାଇଥିବା କପଡ଼ା ଶୁଖାଇଥିବା ବର୍ଷିଲେ ହେଲେ ଏ ହେଉଛି ରେନ୍ ସେନ୍ସର। ଏହା ପାଣିକୁ ସେନ୍ସ କରିଥାଏ। ସେନ୍ସ କରି ମୋଟରକୁ ଛାଡ଼ିଥାଏ। ମୋଟର ଏଇ ସିଗ୍ନାଲକୁ ଆର୍ଡିନୋ ଚିପ୍କୁ ଛାଡ଼ିଥାଏ। ଆର୍ଡିନୋ ଚିପ୍, ଏହି ଆର୍ଡିନୋ ଚିପ୍ ଯେତେବେଳେ ଆର୍ଡିନୋ ଚିପ୍ରେ ଆମେ ଗୋଟେ କୋଡ଼୍ ବ୍ୟବହାର କରିଥାଉ। ଏହି କୋଡ଼୍ ଦ୍ୱାରା ଏହା ସର୍ଭୋ ମୋଟରକୁ ସିଗ୍ନାଲ ଛାଡ଼ିଥାଏ। ସର୍ଭୋ ମୋଟର ସେଇ ଯେତେବେଳେ ବର୍ଷା ହୋଇଥାଏ, ଏହା ଅଟୋମେଟିକାଲ ବନ୍ଦ ହୋଇଥାଏ। ଯାହାଫଳରେ ଯେତେବେଳେ ବର୍ଷା ଛାଡ଼ିଥାଏ, ରେନ୍ ସେନ୍ସରଟି ଯେତେବେଳେ ଶୁଖି ଯାଇଥାଏ, ପୁରାପୁରି ଶୁଖି ଯାଇଥାଏ, ଏହା ପୁଣି ଥରେ ବାହାରକୁ ଓପନ୍ ହୋଇଥାଏ।
ଆଲର୍ଟ ଏବଂ ଭୂମିକମ୍ପ ସତର୍କତା ସୂଚନା ଦେଇଥାଏ, ଯାହାକି ଆମେ ଭୂମିକମ୍ପ ହେଲା ପୃଥିବୀ ଥରି, ଭୂମିକମ୍ପ ହେଲା ବେଳେ ପୃଥିବୀ ଥରିଥାଏ, ଯାହାଦ୍ୱାରା ମୃତ୍ତିକାର ଉପର ସ୍ତର ମଧ୍ୟ ଥରିଥାଏ। ଆମେ ଏକ ବସ୍ତୁ ବନାଇଛେ, ଯାହାଦ୍ୱାରା ଏକ ଲୁହା ବଲ୍ ଲାଗି, ଲୁହା ବଲ୍ ଏକ ତାର ସହ ସଂଯୁକ୍ତ ହୋଇଥିବ, ଅନ୍ୟଟି ଏକ ପିନ୍ ସହିତ ବା ଲୁହା ତାର ସହିତ ସଂଯୁକ୍ତ ହୋଇଥିବ। ଏହା ସଂସ୍ପର୍ଶରେ ଆସିଲେ ଭୂମିକମ୍ପ ହେବା ପରେ ଏହା।
ପ୍ରଦୂଷଣ ହୋଇ ଚାଲିଛି, ଯେପରିକି କଳକାରଖାନାରେ ବାହାରୁଥିବା ଦୂଷିତ ଗ୍ୟାସ୍ ଗୁଡ଼ିକ ବାୟୁମଣ୍ଡଳରେ ମିଶି ବାୟୁମଣ୍ଡଳକୁ ଦୂଷିତ କରୁଛି। ଏଥିପ୍ରତି ଆମେ ଯଦି କୌଣସି ପଦକ୍ଷେପ ନେବା, ତେବେ ମାନେ କଳକାରଖାନାରୁ ବାହାରୁଥିବା ଦୂଷିତ ଗ୍ୟାସ୍କୁ ଫିଲ୍ଟର କରି ବାୟୁମଣ୍ଡଳକୁ ଛାଡ଼ିବା, ଯାହାଫଳରେ ବାୟୁମଣ୍ଡଳ ଦୂଷିତ ହେବ ନାହିଁ ଓ ବାୟୁ କଳକାରଖାନାରୁ ନିର୍ଗତ ଜଳ, ବିଶୁଦ୍ଧ ଜଳ ଯାହାକି ପୋଖରୀ କିମ୍ବା ନଦୀରେ ମିଶି ଦୂଷିତ ହୋଇଥାଏ ଓ ସେଠିକାର ଅଞ୍ଚଳର ଲୋକମାନେ ଏହାକୁ ବ୍ୟବହାର କରିବା ଦ୍ୱାରା ରୋଗଗ୍ରସ୍ତ ହୋଇଥାନ୍ତି। ସେମାନଙ୍କୁ ଫୁସଫୁସ ଜନିତ କିମ୍ବା ଶ୍ୱାସ ରୋଗ ଜନିତ ରୋଗ ହୋଇଥାଏ। ଜନସଂଖ୍ୟା ବୃଦ୍ଧି। ଜନସଂଖ୍ୟା ବୃଦ୍ଧି ଫଳରେ ଲୋକମାନେ ସେମାନଙ୍କର ଚାହିଦା ପୂରଣ କରିବା ପାଇଁ ଗଛ ଲତା କାଟି ସେମାନଙ୍କର ଚାହିଦା ପୂରଣ କରିଥାନ୍ତି, ଯାହାଫଳରେ ଗଛର ସଂଖ୍ୟା କମି ବାୟୁମଣ୍ଡଳ ପ୍ରଦୂଷିତ ହେଉଛି। ଓ ପ୍ଲାଷ୍ଟିକ୍ର କୁପ୍ରଭାବ ଆମ ପରିବେଶରେ କିପରି ପ୍ରଭାବିତ? ପ୍ଲାଷ୍ଟିକ୍କୁ ଆମେ ଅତିମାତ୍ରାରେ ବ୍ୟବହାର କରୁଛୁ, ଯାହାଫଳରେ ପ୍ଲାଷ୍ଟିକ୍ର ପରିମାଣ ବୃଦ୍ଧି ପାଇଛି। ଓ ପ୍ଲାଷ୍ଟିକ୍କୁ ଆମେ କିପରି ରିସାଇକେଲ୍ କରିବା, ସେପରି ଜିନିଷ ଆମେ ବ୍ୟବହାର କରିବା ଉଚିତ, ଯାହାଫଳରେ ପ୍ଲାଷ୍ଟିକ୍ର ପରିମାଣ କମ୍ ହେବ। ଓ ପ୍ଲାଷ୍ଟିକ୍ର ଅବକ୍ଷୟ ହେବା ପାଇଁ ସରକାର ଗୋଟେ ପଦକ୍ଷେପ ନେଇଛନ୍ତି, ଯାହାକି ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲା ଅନ୍ତର୍ଗତ ରାଉରକେଲା ସହରରେ ପ୍ଲାଷ୍ଟିକ୍ ଓ ବିଟୁମେନ୍କୁ ମିଶାଇ ଗୋଟିଏ ପିଚୁ ରାସ୍ତା ନିର୍ମାଣ କରିଥିଲେ, ଯାହାଫଳରେ କି ପ୍ଲାଷ୍ଟିକ୍ ଗୁଡ଼ାକ ଅବକ୍ଷୟ ମାନେ ଚାରିଆଡ଼େ ନ ପଡ଼ି ତାହାକୁ ଉପଯୋଗ କରି ଆମେ ରାସ୍ତା ଗୋଟିଏ ନିର୍ମାଣ କରିପାରିବା, ଯାହାଫଳରେ ପ୍ଲାଷ୍ଟିକ୍ ଗୁଡ଼ିକ ଅବକ୍ଷୟ ହେବନି ଓ ଆମ ପରିବେଶ ମଧ୍ୟ ପ୍ରଦୂଷଣ ହେବ ନାହିଁ।
ଏଇଟା ହେଲା ଓଡ଼ିଶା। ଆଗାମୀ ଭବିଷ୍ୟତକୁ ଆମେ କେମିତି ପରିବର୍ତ୍ତନ କରିପାରିବା, ଆଉ ସେଥିପାଇଁ ଏଇଟା କୁହାଯାଇଛି। ଏଇଟା ଆରେ ଆମେ ଦେଖିଛେ ଜମିବାଡ଼ିରେ ଆରେ ଲୋକମାନେ ପାଣି ନ ଦେବା ଯୋଗୁଁ ସାର୍ ଜମିବାଡ଼ି ଏସବୁ ଆଜି ଭଲ ହେଉନଥାଏ। ଆଉ ସେଥିପାଇଁ ଅଟୋମେଟିକ୍ ଡ୍ରୋନ୍ କରାହେଇଛି। ଆରେ ଏହା ଦ୍ୱାରା ଡ୍ରୋନ୍ ଟାଇମ୍ ଅନୁସାରେ ଜଳ ଇଏ କରିଥାଏ, ଜଳ ବିଲକୁ ଦେଇଥାଏ। ଓ ତାପରେ ଆମେ ଏହାକୁ ଦେଖୁଛେ ରିସାଇକେଲିଂ ବ୍ୟାଗ୍ ୟୁଜ୍ କରିବା ଦରକାର ଓ ପଲିଥିନ୍ ୟୁଜ୍ କରିବା ନାହିଁ। ଓ ଲୋକଟି ଏଇଠି ଝାଡ଼ୁ ମାରି ସଫା କରୁଛି। ଓ ଏଇଠି ସୋଲାର ଦ୍ୱାରା ଆମ ଘରକୁ ସବୁ ଇଏ କରୁଛେ। ସୋଲାର ଦ୍ୱାରା ଆମ ଘରକୁ ସବୁ କରେଣ୍ଟ ଦେଇପାରୁଛେ ଓ ସେଥିପାଇଁ ଆମ ଘରେ ସବୁ ସୋଲାର ଦ୍ୱାରା ହିଁ ଚାଲୁଛି।
ସରିଗଲାଣି ନା? ଖାଇଦେବ।
ଏଇଟା
ତମର ସରିଲାଣି? ତମ ସରିଲାଣି? କଥା ହେଇନି।
ଆରେ ଏଇଟା ଆମେ ବୁଲେଟ୍ ଟ୍ରେନ୍ ବନେଇଛେ। ଆମେ ଆମ ଇଏ ସହର ଭିତରେ କେମିତି ସାଇକେଲ ବୁଲେଟ୍ ଟ୍ରେନ୍କୁ ଆମେ କେମିତି ବ୍ୟବହାର କରିପାରିବା, ସେଥିପାଇଁ ଦେଖାହେଇଛି ଏଇଠି। ଓ ଆମେ ଆଗାମୀ ଭବିଷ୍ୟତକୁ ଆମେ ଗଛ ନ ଲଗାଇ ପାରିଲେ ଆମେ ଏମିତି ରୋବୋଟ୍ ଗୋଟେ ତିଆରି କରିବା। ସେ ରୋବୋଟ୍ କେମିତି ଆମ ଗଛକୁ ସୁରକ୍ଷା ଦେଇପାରିବ, ଗଛ ଲଗାଇ ପାରିବ, ଏହି ବିଷୟରେ କୁହାଯାଇଛି ଆମ।